ଆରମ୍ଭ ହୋଇଛି ପ୍ରସିଦ୍ଧ ବାଲିଯାତ୍ରା। ସାଧବ ପୁଅଙ୍କ ବୋଇତ ଯାତ୍ରା ଓ ବଣିଜର ସ୍ମୃତିକୁ ଧରି ହଜାରେ ବର୍ଷର ଏ ପାରମ୍ପରିକ ମେଳା ଦୁଇଟି ପୃଥକ ପଡ଼ିଆରେ ଆୟୋଜନ କରାଯାଇଛି। କଟକର ମହାନଦୀ କୂଳରେ ଏବେ ଦେଖିବାକୁ ମିଳୁଛି ଲୋକଙ୍କର ଭିଡ଼। ମେଳା ପଡ଼ିଆର ବିଭିନ୍ନ ପସରା ପାଖରେ ଲୋକେ ଭିଡ଼ ଲଗାଇଛନ୍ତି। ଠୁଙ୍କା ପୁରୀ ସାଙ୍ଗକୁ ଛେନା ତରକାରୀ, ତା ସାଙ୍ଗକୁ ଅନେକ ସୁସ୍ୱାଦୁ ଖାଦ୍ୟଦ୍ରବ୍ୟ ଏଠାରେ ଉପଲବ୍ଧ ହେଉଛି। କେତେ କେତେ ନୂଆ ଜିନିଷ, ଯାହା କଟକର ବାଲିଯାତ୍ରାକୁ ସରସ ସୁନ୍ଦର କରିଛି। ଲୋକେ ମହାନଦୀ କୂଳରେ ଅସ୍ଥାୟୀ ଭାବରେ ଗଢ଼ି ଉଠିଥିବା ଏକ ଆଦର୍ଶ ଗ୍ରାମର ମଡେଲ ଭିତରେ ବୁଲୁଛନ୍ତି। ଭେଟିଛନ୍ତି ପାହାଡ଼ ତଳେ ନଈ ଧାରରେ ବସିଥିବା ମତ୍ସ୍ୟକନ୍ୟାକୁ, ମଞ୍ଚାରେ ପାଳିତ ହେଉଥିବା ଛେଳି, ପିଞ୍ଜରାରେ ଥିବା ଗୁରୁଣ୍ଡି ଚଢ଼େଇଙ୍କୁ। ଡୁମ୍ ଷ୍ଟଲରେ ଡିଜିଟାଲ ଶୋର ମଜା ଉଠାଉଛନ୍ତି। ପରଦା ଭିତରେ ନିଜକୁ ବାଘ ହାତୀ ଗହଣରେ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଖୋଲିଛି ଦହିବରା, ଗୁପଚୁପ ପରି ସୁସ୍ୱାଦୁ ଚଟପଟା ଖାଇବାର ପସରା। ଏଠାରେ ଖାଇବା, ବୁଲିବା ଓ ବୁଲାବୁଲି କରି ଦେଖିବା ଭିତରେ ଦିନ କେତେବେଳେ ସରିଯାଇ ରାତି ଆସିଯାଉଛି। ହେଲେ ଆହୁରି ବାକି ରହିଯାଉଛି ମେଳା ପଡ଼ିଆ ବୁଲିବା ପାଇଁ। ମନ ହେଉଛି ଆଉ ଥରେ ଏହି ପଡ଼ିଆକୁ ଆସିବା ପାଇଁ। ବୁଲି ବୁଲି ଥକିଯିବେ ପଛେ, ହେଲେ ସମ୍ପୂର୍ଣ୍ଣ ଭାବେ ବାଲିଯାତ୍ରା ପଡ଼ିବାକୁ ଆପଣ ବୁଲି ପାରିବେ ନାହିଁ। ଏଥିପାଇଁ ଅନେକ ଥର ଆସିବା ପାଇଁ ପଡ଼ିବ। ବାଲିଯାତ୍ରା ପ୍ରତିବର୍ଷ ନିଆରା ରୂପରେ, ନିଆରା ଢଙ୍ଗରେ ଆୟୋଜିତ ହେଉଛି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଡିଜିଟାଲ।